ଗଜପତି ଜିଲ୍ଲା ମୋହନା ବନ ବିଭାଗ ବୁଧବାର ବିଳମ୍ବିତ ରାତିରେ ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ନିକଟରେ ପେଟ୍ରୋଲିଂ କଲାବେଳେ ଏକ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଶାଗୁଆନ ଗଣ୍ଡି ଜବତ କରିଛି। ଏହାସହ ଚାଲାଣକାରୀ ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଲୁକାମେରି ଗ୍ରାମର ବୃନ୍ଦାବନ ମହାରଣାଙ୍କୁ ଗିରଫ କରିଛି ବନ ବିଭାଗ।
କିଏ ଜାଣେ, ଗାଡ଼ି ବାଲା ସିଏ ବିଶାଳ ସାଇଡ଼ରେ।
ତମେ ଜଣେ ଥିଲ ନା ଆଉ କିଏ କିଏ ଥିଲେ?
ଥିଲେ ସବୁ ଧାଇଁ ପଡୁଥିଲେ।
କେତେ ଜଣ ଥିଲେ?
ଥିଲେ ନେବର ଚାରି ଜଣ।
ଚାରି ଜଣ ଥିଲେ, ପଳେଇଲେ। ତମେ ଜଣେ ତ ଚଲଉଥିଲ?
ନାଇଁ, ମୁଁ ମଝିରେ ବଇଥିଲି।
ଡ୍ରାଇଭର ହେଲେ ପଳେଇଲା?
ଡ୍ରାଇଭର।
ତମେ ନଉଥିଲ କାଠ?
ମାଲିକ ତମେ?
ମୁଁ କିଣା ବାଲା।
ଆଚ୍ଛା।
ଲୁକାମେରି।
ମାନେ ନୟାଗଡ଼?
ଲୁକାମେରି ନାଇଁ, ଏଠି ବଡ଼।
ବଡ଼ ବଡ଼ ପାଖରେ।
କୋଉଠୁ ଏଇଟା ନେଉଥିଲ କାଠ? କୁଆଡ଼େ ନେଉଥିଲ?
ଆମ ଗାଁ।
ହାଁ?
ଲୁକାମେରି ନେଇ।
କୋଉଠୁ ନେଉଥିଲ?
ଖଜୁରୀପଦା।
ଆଗରୁ ନେଇଛ କେତେଥର?
ନା, ମୁଁ ଆଜ୍ଞା ଦୁଇଥର ନେଇଛି ଆଗରୁ।
ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କଲାବେଳେ ସନ୍ଦେହରେ ଗାଡ଼ିଟିକୁ ଅଟକାଇଥିଲେ। ତେବେ ବନ କର୍ମଚାରୀଙ୍କୁ ଦେଖି ଚାଲାଣକାରୀମାନେ ଚମ୍ପଟ ମାରିଥିବା ବେଳେ ମୁଖ୍ୟ ଚାଲାଣକାରୀ ବୃନ୍ଦାବନକୁ କାବୁ କରିଥିଲା ବନ ବିଭାଗ। ଗାଡ଼ିରୁ ମୋଟ 34 ଖଣ୍ଡ ଶାଗୁଆନ କାଠ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ମୋହନା ବନାଞ୍ଚଳ ଅଧିକାରୀ।
ସାର୍, ଯେ କାଠ ଜବତ ହେଇଛି, କୋଉଠୁ ଜବତ ହେଲା, କେତେ କାଠ ଜବତ ହେଲା, କେତେ ଜଣଙ୍କୁ ଗିରଫ କରାଯାଇଛି?
ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ କାଲି ରାତିରେ ରେଞ୍ଜ ଷ୍ଟାଫ୍ ଯାଇକି ପାଣିଗଣ୍ଡା ସେକ୍ସନରେ ପେଟ୍ରୋଲିଂ କରୁଥିଲା ସମୟରେ ପାଣିଗଣ୍ଡା ଠାରୁ ଅଡ଼ବା ରାସ୍ତାରେ ସେମାନେ ରାତି 3ଟା 10 ପ୍ରାୟ ଗୋଟେ ବୋଲେରୋ ପିକଅପ୍ ଗାଡ଼ିଟା ସେପଟୁ ଆସୁଥିଲା। ପେଟ୍ରୋଲିଂରତ ଲୋକ ତାକୁ ହାତ ମାରିକି ଅଟକାଇଲେ ଏବଂ ସେ ଗାଡ଼ିକୁ ସେଥିରୁ ଚେକିଂ କରିକି ଦେଖିଲେ ଯେ ସେଥିରେ 34 CFT, ମାନେ 34ଟି ଗଣ୍ଡି କାଠ ଥିଲା, ଶାଗୁଆନ ଗଣ୍ଡି। ତାକୁ ଜବତ କରାହେଇଛି ଏବଂ ବୋଲେରୋ ପିକଅପ୍ଟାକୁ ବି ଜବତ କରାହେଇଛି। ଏବଂ ସେଥିରେ ଯେଉଁ କାଠ ମାଲିକ ବୃନ୍ଦାବନ ମହାରଣା ନାମକ ଜଣେ ବ୍ୟକ୍ତି, ଯାହାର ଗାଁ ହେଉଛି ଲୋକାମାରି, ସେ କାଠକୁ ନେଇକି ଯାଉଥିଲେ, ତାଙ୍କୁ ମଧ୍ୟ ଅଟକ ରଖାହେଇଛି।
ସାର୍, ଅନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ ଅନୁମାନିକ ମୂଲ୍ୟ ଶାଗୁଆନ କାଠର ବର୍ତ୍ତମାନ ଯେଉଁ ସରକାରୀ ମୂଲ୍ୟରେ ସିଏ ପ୍ରାୟ 1 ଲକ୍ଷ ଟଙ୍କା ହେବ।
ବର୍ତ୍ତମାନ ଗାଡ଼ିର ଡ୍ରାଇଭର ଫେରାର ଅଛି, ଏହା ଉପରେ କ'ଣ ପଦକ୍ଷେପ ନିଆଯିବ?
ଗାଡ଼ିର ବର୍ତ୍ତମାନ କାଗଜପତ୍ର ଗୁଡ଼ାକ ଯାଞ୍ଚ କରିସାରିଲା ପରେ, ଗାଡ଼ିର ମାଲିକଙ୍କୁ ଧରିଲା ପରେ ନିଶ୍ଚିତ ଭାବରେ ଡ୍ରାଇଭର ହାତକୁ ଆସିବ।
କେତେ ଜଣ ଅଭିଯୁକ୍ତ ଥିଲେ ସାର୍ ଗାଡ଼ିରେ?
ଗାଡ଼ିରେ ଫେରାର ହେଇଯାଇଥିବା ଲୋକ ହେଉଛନ୍ତି ପ୍ରାୟ ଆଉ ଦୁଇ ଜଣ। ଜଣେ ଲୋକ ଧରା ପଡ଼ିଛି ଏବଂ
ସାର୍, ଏମାନେ ଆଗରୁ ମଧ୍ୟ ଏ ଅଞ୍ଚଳରୁ କାଠ ଚୋରା ଚାଲାଣ କରୁଥିଲେ ବୋଲି ସୂଚନା ମିଳୁଛି?
ଅଧିକ ତଦନ୍ତରୁ ନିଶ୍ଚିତ ଭାବରେ ଏମାନଙ୍କର ଡିଟେଲ୍ସ ଜଣାପଡ଼ିଯିବ।
ଉକ୍ତ କାଠ ଗଜପତିରୁ ଗଞ୍ଜାମକୁ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।